ଫ୍ରେଣ୍ଡସ୍, ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସିମ୍ପଲ୍ ଷ୍ଟାଇଲରେ ଲାଉ ତରକାରୀ ବନେଇବା ମାତ୍ର 10 ମିନିଟ୍ରେ। ଖାଇବାକୁ ବହୁତ ଟେଷ୍ଟ ଲାଗିବ। ବେଶୀ କିଛି ମସଲା ଆମେ ଏଥିରେ ୟୁଜ୍ କରିବାନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଲାଉ ତରକାରୀରେ ଆମେ ଗୋଟେ ଆଳୁର ୟୁଜ୍ କରିବା। ଆପଣମାନେ ଚାହିଁଲେ ଆଳୁର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ଏ ତରକାରୀ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଫ୍ରେଣ୍ଡସ୍, ଲାଉକୁ ଧୋଇକି ନେଇ ଆସିବା। ପ୍ରଥମେ ଲାଉକୁ କାଟିଦେବା। ଯେତେ ଛୋଟ ଆମେ ଆକୁ କାଟିବା, ସେତେ ଜଲ୍ଦି ଆମର ତରକାରୀ ବନିକି ରେଡ଼ି ହେଇଯିବ। ଯଦି କମ୍ ସମୟରେ ବନେଇବାକୁ ଚାହୁଁଛନ୍ତି, ତେବେ ଲାଉକୁ ଛୋଟ ଛୋଟ କରି କାଟନ୍ତୁ। ଏଥିରେ ବହୁତ ଛୋଟ ମଞ୍ଜି ଅଛି, ସେଥିପାଇଁ ମଞ୍ଜିକୁ ବି ଆମେ ବାହାର କରିବାନି। ଫ୍ରେଣ୍ଡସ୍, କିଛି ଲୋକ ଲାଉ ଖାଇବାକୁ ପସନ୍ଦ କରନ୍ତିନି, ସେମାନଙ୍କୁ ଏମିତି ମୋ ଷ୍ଟାଇଲରେ ଥରେ ଲାଉ ତରକାରୀ ବନେଇକି ଖୁଆନ୍ତୁ, ଦେଖିବେ ସେମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ମାତ୍ର 2 ଚାମଚ ତେଲ, କମ୍ ମସଲାରେ ଆମେ ରେସିପିଟି ବନେଇବା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଭଣ୍ଡା ପରିକା ଦେଖାଯାଉଛି ନା? ଫ୍ରେଣ୍ଡସ୍, ଲାଉର ତ ବହୁତ ପ୍ରକାର ରେସିପି ଆପଣମାନେ ଟ୍ରାଏ କରିଥିବେ। ଥରେ ମୋ ଷ୍ଟାଇଲରେ ଏମିତି ଏଇ ସିମ୍ପଲ୍ ରେସିପିଟା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। କମ୍ ତେଲ ମସଲାରେ ବି ଲାଉ ଏତେ ଟେଷ୍ଟ ଲାଗିପାରେ, ଆପଣମାନେ ଏ ରେସିପିଟି ବନେଇଲେ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉକୁ ଆମେ ଛୋଟ ଛୋଟ କରି କାଟି ଦେଇଛେ। ଲାଉକୁ ଆମେ ଯେଉଁ ସାଇଜ୍ରେ କାଟିଛେ, ଆଳୁକୁ ବି ସେମିତି ଛୋଟ ଛୋଟ କରି କାଟିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେହେତୁ ଆଳୁରେ ଷ୍ଟାର୍ଚ ଅଂଶ ବେଶୀ ଥାଏ, ସେଥିପାଇଁ ଆମେ ଆକୁ ଧୋଇଦେବା। ଫ୍ରେଣ୍ଡସ୍, ଏ ଲାଉ ତରକାରୀକୁ ଆମେ କମ୍ ତେଲ ମସଲାରେ ବନେଇବା, ସେଥିପାଇଁ ଦେଖନ୍ତୁ ଏଠି ମୁଁ ଛୋଟ ଛୋଟ 2ଟା ପିଆଜ ନେଇଛି। ପିଆଜକୁ ପତଳା ପତଳା କରି କାଟିଦେବା। ତ କାଟିକି ଆମେ ମସଲାରେ ୟୁଜ୍ କରିବା। ଦେଖନ୍ତୁ, ଛୋଟ ଖଣ୍ଡେ ଅଦା ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ଟମାଟୋ, ଛୋଟ ଖଣ୍ଡେ ଅଦା, 5-6 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା। ବାସ୍, ଆମର ମସଲା ରେଡ଼ି ହେଇଯିବ। ପାଣି ଅଳ୍ପ ଦେଇକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆ ବ୍ୟତୀତ ଆମେ ଆଉ ଅଧିକ ମସଲା କିଛି ୟୁଜ୍ କରିବାନି। ଦେଖନ୍ତୁ, ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଏଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, ମାତ୍ର 2 ଚାମଚ ତେଲ ମୁଁ ଆଡ଼୍ କରିଛି। ଏବେ ଫୁଟଣ ଆଡ଼୍ କରିବା।
ପିଆଜକୁ ଦେବା। ପିଆଜକୁ ସଫ୍ଟ କରିବାକୁ ଅଳ୍ପ କିଛି ଲୁଣ ଆଡ଼୍ କରିବା। ଏବେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ ଫ୍ରେଣ୍ଡ, ପିଆଜ ଆମର ଫ୍ରାଏ ହେଇଗଲାଣି। ଏବେ ଏଥିରେ ମସଲାକୁ ଦେଇଦେବା। ଫ୍ରେଣ୍ଡସ୍, ଏବେ ଏଥିରେ ହଳଦୀ ଆଡ଼୍ କରିବା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆମେ ମସଲାରେ ଆଡ଼୍ କରିଛେ, ସେଥିପାଇଁ କାଶ୍ମୀରୀ ଲାଲ ଗୋଟେ ଚାମଚ ମୁଁ ଆଡ଼୍ କରୁଛି। ଆଉ କିଛି ବି ମସଲା ଆମେ ଏଥିରେ ଆଡ଼୍ କରିବାନି। ମସଲା ଥିବା ପାଣି ଟିକେ ଆଡ଼୍ କରିଦେବା। ଫ୍ରେଣ୍ଡସ୍, ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିସାରିଲା ପରେ ଆମେ ଏଥିରେ ଲାଉ ଆଉ ଆଳୁକୁ ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇ ରେସିପିଟି ମୁଁ ସିମ୍ପଲ୍ ଷ୍ଟାଇଲରେ ବନାଉଛି, ବେଶୀ କିଛି ମସଲା ଏଥିରେ ଆଡ଼୍ କରୁନି, କାହିଁକିନା ମୋତେ ଏମିତି ସବୁ ରେସିପି ବହୁତ ପସନ୍ଦ। ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଆମେ ଲାଉ ଆଳୁକୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ପିଆଜକୁ ସଫ୍ଟ କରିବାକୁ ଆମେ ଲୁଣ ଆଡ଼୍ କରିଥିଲେ, ଏବେ ଆଉ କିଛି ଲୁଣ ଆଡ଼୍ କରିବା। ସୋରିଷ ମସଲା ଦେଇକି ବି ଆମେ ଲାଉକୁ ବନେଇ ପାରିବା। ଲାଉରେ ପାଣି ଅଂଶ ବହୁତ ଥାଏ, ତାକୁ ଆମେ କଭର୍ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା। ଫ୍ରେଣ୍ଡସ୍, ଲାଉ ଆଳୁ ସିଝିବା ପର୍ଯ୍ୟନ୍ତ ମଝିରେ ମଝିରେ କଭର୍ ଖୋଲିକି ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଲାଉ ତରକାରୀରେ ବିଲକୁଲ ବି ପାଣି ଆଡ଼୍ କରିନାହିଁ, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଥିଲି। ଦେଖନ୍ତୁ, ସେଥିରୁ ପାଣି ଟିକେ ଟିକେ ବାହାରିଲାଣି। ଏଇ ପାଣିରେ ହିଁ ଆଳୁ ଆମର ସିଝିଯିବ, ସେଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ସେଇଥିରେ ହିଁ ତରକାରୀ ଆମର ବନିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଉ ଆମର ସିଝିଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଲାଉ ଆମର ସିଝିଗଲାଣି। ସୁନ୍ଦର ଦେଖାଯିବା ପାଇଁକା ଫାଳେ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ମୁଁ ଆଡ଼୍ କରୁଛି। ଏବେ ଏଥିରେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିବା। ଭଲ କରିକି ଗୋଳେଇ ଦେବା। 2 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲାଉ ଆଳୁ ତରକାରୀ ଆମର ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଗୋଟେ ପ୍ଲେଟ୍କୁ ଏ ତରକାରୀକୁ ସର୍ଭ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆମେ ଏଇ ତରକାରୀକୁ ରୁଟି, ଭାତ ସବୁ ସହିତ ଆରାମସେ ଖାଇପାରିବା।